ଆସନ୍ତାକାଲି ଜାତୀୟ ପଞ୍ଚାୟତରାଜ ଦିବସ। ଏଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ଯାହା କୁହାଯାଉଛି, ପଞ୍ଚାୟତରାଜ ଦିବସରେ ତିନୋଟି ବଡ଼ ଘୋଷଣା କରାଯିବ। ଏପ୍ରିଲ 24 ତାରିଖରେ ରାସନ କାର୍ଡ ବାଣ୍ଟିବେ ରାଜ୍ୟ ସରକାର। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପାଖାପାଖି 5,90,000 ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଆକାଉଣ୍ଟକୁ ଦୁଇଟି କିସ୍ତିରେ ଟଙ୍କା ଆସିବ। ଆସନ୍ତାକାଲି ଜାତୀୟ ପଞ୍ଚାୟତରାଜ ଦିବସ। ଏଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ଯାହା କୁହାଯାଉଛି, ପଞ୍ଚାୟତରାଜ ଦିବସରେ ତିନୋଟି ବଡ଼ ଘୋଷଣା କରାଯିବ। ଏପ୍ରିଲ 24 ତାରିଖରେ ରାସନ କାର୍ଡ ବାଣ୍ଟିବେ ରାଜ୍ୟ ସରକାର। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପାଖାପାଖି 5,90,000 ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଆକାଉଣ୍ଟକୁ ଦୁଇଟି କିସ୍ତିରେ ଟଙ୍କା ଆସିବ।